ସମସ୍ତେ ଭୋଟ ଦିଅନ୍ତୁ, ସମସ୍ତେ ଭୋଟ ଦିଅନ୍ତୁ। ଲାଇନ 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 ଲାଇନ
ଦୁଇଟା ଷ୍ଟାଫ୍ ଅଛନ୍ତି, ସେମାନେ ଲୋକ। ଏଫଆଇଆର ଗୋଟେ।
ଅର୍ଜୁନପୁର ଗ୍ରାମ ପଞ୍ଚାୟତର 4 ନମ୍ବର ବୁଥରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଚତୁର୍ଭୁଜ ନାୟକଙ୍କର ଏଜେଣ୍ଟ ଥିଲି। ସେଠି ବୁଥ୍ ଆରମ୍ଭ ହେଲା ପରେ 8-10 ଜଣ ଲୋକ ଦେଲା ପରେ ଭୋଟ, ତାପରେ ଆରମ୍ଭ ହେଇଗଲା। ଯିଏ ବର୍ତ୍ତମାନ ସମିତି ସଭ୍ୟା ଅଛନ୍ତି ଅର୍ଜୁନପୁର ଗ୍ରାମ ପଞ୍ଚାୟତର, ତାଙ୍କ ସ୍ୱାମୀ ଯିଏକି ଏବେ ସମିତି ସଭ୍ୟ ପ୍ରାର୍ଥୀ ଲଢ଼ୁଛନ୍ତି, ତାଙ୍କ ପୁଅ, ତାଙ୍କ ଝିଅ, 4 ଜଣ ସବୁ ଲୋକଙ୍କ ଯିଏ ଭୋଟ ଦେବାକୁ ଗଲେ ସେମାନେ ଖଣ୍ଡେ ଖଣ୍ଡେ ବ୍ୟାଲେଟ୍ ଧରିକି 4 ଜଣ ଯାକ ଭୋଟ ଦେବା ଆରମ୍ଭ କଲେ। ମୁଁ ପ୍ରତିବାଦ କରିବାରୁ ପ୍ରିଜାଇଡ଼ିଂ ଅଫିସର କିଛି ଶୁଣିଲେ ନାହିଁ କି ସେଠି ଯେଉଁ ପୋଲିସ ପର୍ସନାଲ ଜଣେ ଥିଲେ ସିଏ ବି କିଛି ସାଇଲେଣ୍ଟ ରହିଲେ, ସିଏ ବି କିଛି ଇଏ କରିପାରିଲେନି। ତାପରେ ସେମାନେ ଲୋକ ପ୍ରତିବାଦ କଲେ, ଯିଏ ଭୋଟର ଯାଇଥିଲେ ସେମାନେ କହିଲେ ଯେ ଆମ ଭୋଟ ଆମେ ଦେବୁ, ଆମକୁ ଛାଡ଼। ସେମାନେ ଜୋର ଜବରଦସ୍ତ ତାଙ୍କ ଦୂର ବ୍ୟାଲେଟ୍ ଛଡ଼େଇ ନେଇକି ସେ ଭୋଟିଂ କଲେ। ଭୋଟିଂ କଲା ପରେ ମୁଁ ଯେତେବେଳେ ପ୍ରତିବାଦ କଲି, ମୋତେ ଘୋଷାଡ଼ି ଆଣିକି ମୋ ସାର୍ଟ ଜ୍ୟାକେଟ୍ ଚିରିଛନ୍ତି। ଚିରିକି ମୋତେ ନିର୍ଧୁମ ମାଡ଼ ମାରିଲେ। ମାଡ଼ ମାରିଲା ପରେ ମୋ ମୋବାଇଲ ଛଡ଼େଇକି ନେଇଗଲେ। ତାପରେ ମୋତେ ଟେକିକି ନେଇକି ଗୋଟେ ଘର ଭିତରେ ପୂରେଇକି ଚାବି ପକାଇବା ଅବସ୍ଥାରେ ପେଟ୍ରୋଲିଂ ଭ୍ୟାନ୍ ଯାଇକି ପହଞ୍ଚିଲା, ମୋତେ ସେଠୁ ଉଦ୍ଧାର କରିକି ଆଣିଲେ।